କେବେ ବିବାହ କରିବେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ? ରାହୁଲଙ୍କ ବିବାହ ନେଇ ଭିଡିଓ ହେଲା ଭାଇରାଲ। ଲାଲୁ ଯାଦବଙ୍କ ବିବାହ ପାଇଁ ପରାମର୍ଶ ଉପରେ ରାହୁଲଙ୍କ ବୟାନ। କେଉଁ ଦିନ ବିବାହ କରିବେ ରାହୁଲ, ଲାଲୁଙ୍କ ପ୍ରଶ୍ନର ଦେଲେ ଉତ୍ତର। ବିବାହ ପୂର୍ବରୁ ଏହି ଫଟୋ ଉଠାଇଛନ୍ତି ରାହୁଲ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ରବିବାର ତାଙ୍କ ବିବାହ ବିଷୟରେ ହାଲୁକା ଭାବରେ କହିଛନ୍ତି। ଏ ସମ୍ପର୍କରେ ଆଲୋଚନା ଚାଲିଛି। ଲୋକସଭାରେ ବିରୋଧୀ ଦଳ ନେତା ଆରଜେଡି ମୁଖ୍ୟ ଲାଲୁ ପ୍ରସାଦଙ୍କ ଦ୍ୱାରା ପୂର୍ବରୁ ତାଙ୍କୁ ଦିଆଯାଇଥିବା ବିବାହ ପରାମର୍ଶ ପରିପ୍ରେକ୍ଷୀରେ ଏହି ମନ୍ତବ୍ୟ ଦେଇଛନ୍ତି। ମେଣ୍ଟ ସହଯୋଗୀ ଏବଂ ପାରିବାରିକ ବନ୍ଧୁ ଲାଲୁ ପ୍ରସାଦ ପ୍ରାୟ 2 ବର୍ଷ ପୂର୍ବେ ରାହୁଲ ଗାନ୍ଧୀଙ୍କୁ ବିବାହ କରିବାକୁ ପରାମର୍ଶ ଦେଇଥିଲେ। ବିହାର ଆରରିଆ ଜିଲ୍ଲାରେ ଭୋଟର ଅଧିକାର ଯାତ୍ରା ସମୟରେ ଲାଲୁ ପ୍ରସାଦ ଯାଦବଙ୍କ ପୁଅ ତେଜସ୍ୱୀ ଯାଦବ କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନଙ୍କୁ ବିବାହ କରିବାକୁ ପରାମର୍ଶ ଦେଇଥିବା ବେଳେ 55 ବର୍ଷୀୟ ରାହୁଲ ଗାନ୍ଧୀ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ମନ୍ତବ୍ୟ ଦେଇଥିଲେ। ଏହା ଉପରେ ଗାନ୍ଧୀ କହିଛନ୍ତି ଯେ ତାଙ୍କୁ 2 ବର୍ଷ ପୂର୍ବେ ତେଜସ୍ୱୀଙ୍କ ବାପାଙ୍କଠାରୁ ସମାନ ପରାମର୍ଶ ମିଳିଥିଲା। ସାମ୍ବାଦିକ ସମ୍ମିଳନୀ ସମୟରେ ଜଣେ ସାମ୍ବାଦିକ ଯାଦବଙ୍କୁ ପାସୱାନଙ୍କ ଦ୍ୱାରା ଜାତୀୟ ଦଳକୁ ଆଞ୍ଚଳିକ ଦଳର ଷ୍ଟ୍ରଗଲର ବୋଲି କହି ଆରଜେଡି ଏବଂ କଂଗ୍ରେସ ମଧ୍ୟରେ ଫାଟ ସୃଷ୍ଟି କରିବାର ପ୍ରୟାସ ବିଷୟରେ ପଚାରିଥିଲେ। ଏହା ଉତ୍ତରରେ ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ କହିଥିଲେ, ମୁଁ ଚିରାଗ ପାସୱାନଙ୍କୁ ନିଜ ଭାଷାରେ ଉତ୍ତର ଦେଇପାରିବି, କୌଣସି ଦଳର ନୁହଁ। ଜଣେ ବ୍ୟକ୍ତିଙ୍କ ହନୁମାନ ହେବାର ତାଙ୍କ ଦାବିକୁ ଉପହାସ କରିପାରେ। ଲୋକ ଜନଶକ୍ତି ପାର୍ଟି ବା ରାମବିଳାସ ମୁଖ୍ୟ ଚିରାଗ ପାସୱାନ ପ୍ରାୟତଃ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ତାଙ୍କର ବିଶ୍ୱସ୍ତତାକୁ ପ୍ରଭୁ ରାମଙ୍କ ପ୍ରତି ହନୁମାନଙ୍କ ଭକ୍ତି ସହିତ ତୁଳନା କରିଛନ୍ତି। ତେଜସ୍ୱୀ ଯାଦବ କହିଛନ୍ତି, ମୁଁ ଏ ବିଷୟରେ କୌଣସି ମତାମତ ଦେବି ନାହିଁ, କିନ୍ତୁ ମୁଁ ତାଙ୍କୁ ନିଶ୍ଚିତ ଭାବରେ ପରାମର୍ଶ ଦେବି ଯେ ସେ ଆମର ବଡ଼ ଭାଇ ଏବଂ ସେ ଯଥାଶୀଘ୍ର ବିବାହ କରିବା ଉଚିତ। ଯାତ୍ରା ସମୟରେ ତେଜସ୍ୱୀ ଯାହାକୁ ବାରମ୍ବାର ବଡ଼ ଭାଇ ବୋଲି ଡାକୁଛନ୍ତି, ରାହୁଲ ଗାନ୍ଧୀ ମାଇକ୍ ଧରି କହିଲେ, ଏହି ପରାମର୍ଶ ମୋ ପାଇଁ ମଧ୍ୟ ପ୍ରଯୁଜ୍ୟ। ତାଙ୍କ ବାପାଙ୍କ ସହ କଥାବାର୍ତ୍ତା ଚାଲିଛି। ପ୍ରାୟ 2 ବର୍ଷ ପୂର୍ବେ ପାଟନାରେ ଏକ ସାମ୍ବାଦିକ ସମ୍ମିଳନୀ ସମୟରେ ଲାଲୁ ପ୍ରସାଦ ହାଲୁକା ସ୍ୱରରେ କହିଥିଲେ, ଆମେ ରାହୁଲ ଗାନ୍ଧୀଙ୍କୁ ବିବାହ କରିବାକୁ ଅନୁରୋଧ କରିବୁ। ଏହା ତାଙ୍କ ମା ବା ସୋନିଆ ଗାନ୍ଧୀଙ୍କର ମଧ୍ୟ ହୃଦୟର ଇଚ୍ଛା। ଆମେ ତାଙ୍କୁ ବର ଭାବରେ ଦେଖିବାକୁ ଏବଂ ବାରାତରେ ଯୋଗ ଦେବାକୁ ଚାହୁଁଛୁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।